ମାନେ ବସରେ ପଳା। ଥଣ୍ଡା ଯୋଉ ଭଳିଆ ହଉଛି ବାପାଲୋ। ମା, କ'ଣ ଖାଉଛୁ ବି? କହିଲୁ କହିଲୁ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ କର।
ଆଉ ସବସ୍କ୍ରାଇବ କର। ହଉ, ଠିକ ଅଛି, ଧନ୍ୟବାଦ। ସେଇ
आपका भाई फुल पावर में आज वीडियो करिए पब्लिक ରେ। ତ ଦେଖାଯାଉ କ'ଣ ହେଉଛି। ତ ଯେଉଁମାନଙ୍କୁ ବୁଲେଟ୍ ସକିଂ ବା ବୁଲେଟ୍।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଆପଣଙ୍କର ସେଇ ଭାଇ ସୁବ୍ରତ। ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଭାଇ, ଆଜିର ଭିଡ଼ିଓ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, ଅଲମୋଷ୍ଟ ଟାଇମ୍ 8:30 ହେଇଗଲାଣି। ତ ଆଜି ଏତେ କୁହୁଡ଼ି ବି ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଥଣ୍ଡା ଏତେ ହେଇଛି, କାଲି ରାତିରେ ମୁଁ କାଶି କାଶି ମୋ ପେଟ ଦରଜ ହେଇଯାଇଛି। ତ ଦେଖନ୍ତୁ ବାରିଆଡ଼ର ଆମର ଏ ଦୃଶ୍ୟ। ଏ ତ ଫାର୍ମ ଆପଣଙ୍କ ଆର ଭିଡ଼ିଓରେ ଦେଖେଇଥିଲି। ଏଇଟା ଆମର ଫସଲ ଲାଗିଛି। ତ ଦେଖନ୍ତୁ କୁହୁଡ଼ି କେତେ ହେଇ, ଆମର ଏଠି ଫସଲ ଲାଗିଛି, କୁହୁଡ଼ି ପୁରା ଓଦା ହେଇଗଲାଣି ସବୁ। ଆଜିର ବ୍ଲଗ୍ କିଛି ଏମିତି ରହିବ। ଏଇଟା ଆମ ଫାର୍ମ, ଯେଉଁ କାମ ଚାଲିଥିଲା ସେଦିନ ମୁଁ ଦେଖାଉଥିଲି, ପୁରା ରେଡ଼ି ହେଇଗଲାଣି। ଖାଲି ଯାହା କୁକୁଡ଼ା ଛଡ଼ା ହେବେ, ଖାଲି ପଇସା ହିଁ ପଇସା ଆସିବ।
अच्छा, हमको सिखा रिया है।
ନାଇଁ ନାଇଁ, ସେମିତି କିଛି ନାହିଁ, ଥଟ୍ଟାରେ କହିଲି। ଏମିତି ଭଙ୍ଗା ଭଙ୍ଗି ହେଇ ପଡ଼ିଛି, କାମ ଚାଲିଥିଲା। ଏତେ ଶୀତ ହେଉଛି, ଭାବୁଥିଲି ଜିମ୍ ବୋଲି ଯିବି ବୋଲି, ହେଲେ ଯାଇ ହେଉନି। ଆପଣଙ୍କ ଛାତ ଉପରକୁ ଯାଉଛି, ଦେଖେଇ ପ୍ଲେସ୍ଟା କେମିତି କୁହୁଡ଼ି ହେଇଛି, ଆପଣ ଏମିତି ଦେଖିପାରୁନଥିବେ। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ଅଲରେଡ଼ି କେମିତି ହେଇଯାଇଛି, ଗାଡ଼ି ଏମିତି ହେଇଯାଇଛି। ଇଏ ଦେଖୁଥିବେ, ମା ରୋଷେଇ କରି ସକାଳୁ ଚାହା ଚାଲିଛି। ଛାତ ଉପରୁ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କ ଛାତ ଉପରେ କେମିତି ରହେ ଦୃଶ୍ୟ। ଥଣ୍ଡା, ପ୍ରଚୁର ଥଣ୍ଡା ଲୋକ ଭଗବାନ। କାଲି ରାତି ଯେଉଁ କାଶ, ଦେଖନ୍ତୁ କୁହୁଡ଼ି କେମିତି ହେଇଛି, କାଲି କିଛି ଦେଖାଯାଉନି। ଭାବୁଛନ୍ତି ଛାତ ଉପରୁ କୁହୁଡ଼ି କେମିତି ଦେଖାଯାଉଛି, ତାହେଲେ କିଛି ଦେଖାଯାଉନି କହିଲେ ଚଳିବ। ଉପରୁ ଫାର୍ମଟା କେମିତି ଦେଖାଯାଉଛି ଦେଖନ୍ତୁ। ଏ ହେଲା ଫାର୍ମ, ସେଇଟା ହେଲା ବାରି। ଯେଉଁଦିନ ମର୍ଣ୍ଣିଂରୁ ଜିମ୍ ଯାଇ ନପାରେ, ଏଇଠି ଛାତ ଉପରେ ବସି ୱାର୍କଆଉଟ୍ କରିଦିଏ। ଘରେ ବି ଅଛି ଡମ୍ବଲ, ବାର୍ ସବୁ ଅଛି, କିନ୍ତୁ ଛାତ ଉପରୁ ଆଣିନାହିଁ। ଦୁମଦାମ ଶୁଏ ବୋଲି ଆଗରୁ ଆଣି ଛାତ ଉପରେ ରଖିଥିଲି, ଦୁମଦାମ ଶୁଏ ବୋଲି ଆଉ ଆଣୁନି। ତ ଏଠି ସୂର୍ଯ୍ୟ ଦେବତା ଫାଇନାଲ୍ ବାହାରିଗଲେଣି, ଦେଖାଯାଉଛି ନା ଦେଖାଯାଉନାହାନ୍ତି ସୂର୍ଯ୍ୟ ଦେବତା। ତ ଏଇଠି ଆସି ୱାର୍କଆଉଟ୍ କରେ, ଅଳ୍ପ 10-15 ମିନିଟ୍ର ୱାର୍କଆଉଟ୍ କରିଦିଏ, ବଡ଼ି ହାଲକା ଫୁଲକା ଫ୍ରି ଲାଗେ, ତ ପମ୍ପ ବି ହେଇଯାଏ। ତ ସେଥିପାଇଁ ଭାବୁଛି ଆଉ ଛାତ ଉପରେ ଆଣି ରଖିବି, ହେଲେ ସେଠି ତ ହେଇଗଲାଣି ଆମର ଷ୍ଟୋର୍, ତା ଭିତରେ ଗୋଟେ ହେଇଛି ରୁମ୍, ସେଇଠି ନେଇ ରଖିବି। ସେଇଠି ସବୁ ଓଫର ଫଫର ନେଇ ରଖିବି। ଆଉ ଏଇଟା ହେଲା ସେ ରୁମ୍ଟା। ଏଇଠି ଆମର ରେଡ଼ି, ଏଇଠି ରହିବ ଓଫର, ଏଇଠି ଆସି ରହିବ ଡମ୍ବଲ ହରିକା। ଏଇଠି କାମ ଅଲରେଡ଼ି ଚାଲିଛି। ଏ ବାପା ତାଙ୍କର ହାତରେ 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 କରିଦେଇଛନ୍ତି, ଯାହା ପାରୁଛନ୍ତି ହାତରେ କରୁଛନ୍ତି, ଆଉ ଯାହା ମିସ୍ତ୍ରୀ ଆସି କରିଛନ୍ତି। ଏଇଟା ହେଲା ପୁରା ଫୁଲ୍ ରୁମ୍ ଟୁର୍। ଏଇଟା ୱାରିଂ ପରଦିନ ହେଇଛି, ରେଡ଼ି, ଖାଲି କୁକୁଡ଼ା ଛଡ଼ା ହୁଏ। କେମିତି ଲାଗୁଛି ଭାଇ କହିବେ କମେଣ୍ଟରେ। ଆଉ ଗୋଟେ ସକ୍ସ କୁଆଡ଼େ ଗଲା?
ଗ।
ହଉ।
ଗ।
ତୁ କଲେଜ ଯିବୁ? ଦେଖିଲି ଦେଖିଲି ଇଲୁ। ହଉ, ଯିବୁ ଆଉ, ଥଣ୍ଡା ହେଇଯାଇଛି। ଏଇ ଆ ପଳେଆ, ଥଣ୍ଡା ହଉଛି, ଘରକୁ ଯା, ଯା ପଳା ଘରକୁ ଯା। ଆ ଯିବା, ଏ ଆ ଆ ଯିବା, ଆ ଯିବା, ମୁଁ ଯାଉଛି। ନାଇଁ ନାଇଁ, ମୁଁ ଝଡ଼ିବାକୁ ଯାଇପାରିବିନି, ଏଇ ଯେଉଁ ଥଣ୍ଡା ହେଉଛି ବର୍ତ୍ତମାନ ମୁଁ ନାଇଁ ନାଇଁ ଯାଇ ହେବନି। ଗାଡ଼ି ଅବସ୍ଥା ଦେଖୁଛୁ, ଗାଡ଼ି ଧୁଆ ହବ ଏଇନା, ନା ହେଇପାରିବନି। ମାନେ ବସରେ ପଳା। ଥଣ୍ଡା ଯୋଉ ଭଳିଆ ହଉଛି ବାପାଲୋ। ଆଉ ପୂଜା ପୂଜା ବାପା ଡାକିଲ ପୂଜା।
ଲାଗିଲା।
ତୁ ମତେ ଡାକିବୁ ନାହିଁ।
ମା, କ'ଣ ଖାଉଛୁ ବି? କହିଲୁ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର।
ଲାଇକ୍ ସବସ୍କ୍ରାଇବ କର।
ଆଉ ସବସ୍କ୍ରାଇବ୍ କର। ହଉ, ଠିକ୍ ଅଛି, ଧନ୍ୟବାଦ। ଯିବ ଯିବ ଆଉ କଥା ମାନେ ବସରେ ପଳା ଗଲେ ଥଣ୍ଡା କେମିତି ହବ ତୁ ଜାଣିପାରିବୁ। ତ ଭାଇ, ସକାଳର ବ୍ରେକଫାଷ୍ଟ ଆସିଯାଇଛି, ଗରମା ଗରମ ଇପି। ଆପଣଙ୍କୁ କେମିତି ଇପି ଲାଗେ କହିବେ କମେଣ୍ଟରେ। ଟିକେ ଖାଇଦେବା, ଭୋକ ବି ଜୋର କଲାଣି। ବହୁତ ଜୋର ତାତିଛି। ଆଉ ତାତିଆର ଖାଇବାର ମଜାଟା ହେଲା ଅଲଗା, ଥଣ୍ଡାର ଖାଇବାର ମଜାଟା ଅଲଗା ନା। ଇପି, ଭୋକ ବି ଜୋର କଲାଣି, ଖାଇଦେବା ଆଗ। ତ ଫାଇନାଲ୍ ଗାଡ଼ିଟା ଏବେ ସର୍ଭିସିଂ କରିଦେବା। ବହୁତ ଦିନ ଧୁଆ ଧୁଇ କେମିତି ହେଇଯାଇଛି ଦେଖୁଥିବେ। ତ ଦେଖିବା ଷ୍ଟାର୍ଟ ହେଉଛି ନାହିଁ। 2 ଦିନ ହେଲାଣି ଷ୍ଟାର୍ଟ ମରାହେଇନି, ଷ୍ଟାର୍ଟ ହେଉଛି ନାହିଁ। ଦେଖନ୍ତୁ ଭାଇ ମାନେ, ଗାଡ଼ିଟା କେମିତି ହେଇଛି। ତ ଧୋଇ ସାରିଲା ପରେ କେମିତି ଦେଖାଯିବ ଦେଖିବେ, ଭିଜୁଆଲଟା ଏଇଠି ଦେଖିଥାନ୍ତୁ। ଧୋଇଦିଏ। ଏବେ ଫାଇନାଲ୍ ଗାଡ଼ି କେମିତି ଦେଖାଯାଉଛି କହିବେ। ପୁରା ରେଡ଼ି, ପୁରା ଚିକନ ଚାକଣ ହେଇଗଲା ଆଉ ରେଡ଼ି କରୁଛି। କ'ଣ ଆଜି ହେଉଛି କିରେ?
ଡାଲମା, କଦଳୀ ଆଳୁ ଭଜା।
ଆଉ?
ଆଉ ଟମାଟୋ ବାଇଗଣ ପୋଡ଼ା ହବ।
ଆଉ ଯୋଉ ଇଏ ନାହିଁ, ଯୋଉ ଅଣ୍ଡା ନାହିଁ?
ଅଣ୍ଡା ଜାଣିନି।
ଅଣ୍ଡା ଯଦି ଦୁଇଟା ସିଝେଇ ଦବୁ।
ବାପା ଖାଇବେନି।
ବାପା ନ ଖାଇଲେ ମୁଁ ଖାଇବିନି। କି କଷ୍ଟ, ଓ କି କଷ୍ଟ। ଆମର ତ ଭାଇ ଦେଖୁଥିବେ, ଏଇଟା ଚୁଲି ରୋଷେଇ, ଆଉ ଚୁଲି ହେଲା ଫେମସ୍। ଆଉ ଇଏ ତ ଗ୍ୟାସ୍ ଲଗେଇ ଜାଣିନାହାନ୍ତି କେହି।
ଗ୍ୟାସ୍ ଲଗେଇବା କଣ, ଚୁଲି ଗ୍ୟାସ୍ ଦେଇପାରିବ?
ହଁ, ଠିକ୍ କଥା ସେଇଟା ବି। ମା କୁଆଡ଼େ ଗଲା?
ମା ବାଇରେ।
ହଉ ହଉ। ମା ମୋତେ କହିଲାଣି କୁଟା ଗଦା ମଡ଼ା ହବ, କ'ଣ କରିବି ମଣିଷ, ଖଟେ ଖଟେ ମାରିଦେବ। तो देखिए, आपका भाई फुल पावर में चलते हैं, सीढ़ी में चल पाते हैं कि नहीं देखते। ओ भाई, ओ भाई, ओ भाई, आज तो एल लगने वाला। ଏଇଟା କ'ଣ ଏଡ଼େ ହଲୁଛି କ'ଣ ବି? ଆଉ କଣ୍ଟ୍ରୋଲ କେମିତି କରିବି? ଯଦି ପଡ଼ିଗଲି? ଇରି ଇରି ଇରି। ଓ ଭାଇ, ଦେଖୁଛନ୍ତି ତ, ଶୋଇପଡ଼ିବା, ଶୋଇପଡ଼ୁଛି ଆ ଉପରେ। ହେଲା, ଗାଧୁଆ ଗାଧୁଆ ହେଇନି, ଘର କାମ କରି କରି ମଣିଷ କ'ଣ ହେଲାଣି ଅବସ୍ଥା। ଛି, ଏତେ ଟେନସନ୍ ମଣିଷ କଣ। ଦେ ପକା କୁଟା ପକା। ସିଡ଼ି କାଢ଼ିବୁ ଆଉ ଯଦି ପଡ଼ିଗଲି? ଓ ଭାଇ, ହଉ ହଉ, ନେ ଫୋନଟା ରଖ, ଫୋନଟା ରଖ। ଏଇ କେଡ଼େ କେଡ଼େ ହଲୁଛି କହିଲୁ, ପଡ଼ିଗଲି କିଛି ହବନି, ଜାନ ଚାଲ। ଆରେ ଆରେ ଆରେ, ଚାଷୀର ପୁଅ। ଚାଷୀର ପୁଅ ବା। ଏ ଏ ଖଟେ ଖଟେ ମୋ ଜାନ ନେଇଗଲୁ ତୁ ଆଉ। ମୋ ଝାଳ ବାହାରିଗଲା। କଣ କଲୁ ମତେ ଆଜି ରେ? ଥାଉ, ଉଠୁ, ମୁଁ ଟିକେ କଣ ସିଡ଼ି ଫିଡ଼ି ଲଗା ଲଗି ନାହିଁ। ତୁ ପାଖ ହଉନୁ, କଣ ଭାବୁଛୁ ମୁଁ ସ୍ପାଇଡର ମ୍ୟାନ୍?
क्या बोला तूने?
ନାଇଁ ନାଇଁ।
ଏ ହାବା ହାବା ଏ ହାବା।
हवा हवा ए हवा, खुशबू लुटा दे, कहाँ खुली हाँ खुली जुल्फ बता दे, अब उसका पता दे जरा मुझको बता।
ଆଉ ଦି ବିଡ଼ା ଅଛି, ତାକୁ ଥୋଇଦେବୁ।
ରହ, ଥାଉ। ନାଇଁ ବା, ଥାଉ। ଧର ଧର, ସିଡ଼ି ଧର ଧର, ସିଡ଼ି କଣ ଟେକି ଟେକି ହେଇଗଲା।
ମୁଁ ପକଉଥିଲି କେବେ ଆମ୍ପୁଡ଼ିକି ଥୋଇବା ତ।
ଧର, ଏଇଠି ଧର। ଇଲୋ ବୋପା।
ଛାଡ଼ିଦେ। ଆଜି ଖଟା ଖଟା ଡାଲି। ଏ ହବା ହବା ଡିଡନ। ନା, ଦେହ ଗଲୁ କରିବ, ଦେହ ହାତ ଗଲୁ କରିବ ଲୋ ମୁଁ ଖୁଟା। ତ ଫାଇନାଲ ଭାଇ, ଆମର ସବୁ ନଗେଇ ଖିଆ ରେଡ଼ି। ଭାତ, ଡାଲି, ଅଣ୍ଡା, କଦଳୀ ଆଳୁ ଭଜା, ବାଇଗଣ, ଟମାଟର। ଖାଇଦେବା, ଟିକେ ଟେଷ୍ଟ କରିଦେବା।
ବାବାଲ।
ଏଇଟା ଏତେ ରାଗ ହେଇଛି କ'ଣ ବେ?
ପୁରା ଲଙ୍କା ପକେଇଛୁ।
କେଇଟା ଟଙ୍କା ଦଉଛ କରୁଛୁ?
ଗୋଟିଏ।
ଏତେ ରାଗ କ'ଣ ହେଇଛି? ରାଗ କରିଦେଲା।
ରାଗ କରିଦେଲା।
କିଏ ରାଗ କରିଦେଲା? ପିଲୁ ତାକୁ ରାଗ କିଏ କଲା?
ମାମୁଁ।
ପିଇଦେ, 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 ପାଣି ଫୁ କରିଦେ।
କୋଉଥିରେ କିଏ ରାଗ?
ସେଇ ନିଜେ ହାତ
ସିଏ ବା ବାଇଗଣ ଚଟଣି ଖାଉଛି।
ଭଲ ଲାଗିଲା।
ସିଏ ନିଜେ ନିଜେ ତାର ବାଇଗଣ ଚଟଣି ଖାଇକି ରାଗ କରିଦେଲା, ରାଗ କରିଦେଲା, ହଉ।
One hour later.
ଭାଇ, ଆମେ ଗୋଟେ ଅର୍ଜେଣ୍ଟ ଗୋଟେ କାମରେ ଆସି ବାହାରି ଆସିଥିଲୁ କଟକ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଆସିଥିଲୁ ଏଠି ସୁନା ଦୋକାନ, ଆକ୍ଚୁଆଲି ତାଙ୍କ ଭିତରେ ବି ତାର ଭିଡ଼ିଓ ଆଲାଉ ନାହିଁ, ଭାବୁଥିଲି ବନେଇବି ବୋଲି। ଏଇଟା ହେଲା ଖିମଜି, ଦେଖିପାରୁଥିବେ, ଏଇଟା ହେଲା ଖିମଜି। ତା ଘର କରୁଛି ପାଣ୍ଟାଲୁନ୍, ସେଇଟା ହୁଣ୍ଡା ଗଣପତି ଅଳଙ୍କାର। ଏଇଟା ହେଲା ବକ୍ସି ବଜାର, ଆପଣ ଜାଣିଥିବେ ଭଲସେ। आपका भाई ଫୁଲ୍ ପାୱାର ମେଁ ଆଜ ଭିଡ଼ିଓ କରିବେ ପବ୍ଲିକରେ, ତ ଦେଖାଯାଉ କ'ଣ ହେଉଛି। ତ ଯେଉଁମାନଙ୍କୁ ବୁଲେଟ୍ ସକିଂ ବା ବୁଲେଟ୍ ଯେଉଁମାନେ ମଡ଼ିଫିକେସନ୍ କରିବେ, ଏଇଟା ହେଲା ବକ୍ସି ବଜାର ଗଳିଟା। ଏପଟେ ସବୁ ଟୁ ଲେନ୍ରେ, ସେପଟେ ଅଛି ବୁଲେଟ୍ ମଡ଼ିଫିକେସନ୍, ଏପଟେ ବି ଅଛି ବୁଲେଟ୍ ମଡ଼ିଫିକେସନ୍। ଭାଇ, ଟୋଟାଲ୍ ଗଳିଟା ହେଲା ମାର୍କେଟ ଲାଇନ୍। ଯେଉଁମାନଙ୍କୁ ମାର୍କେଟିଂ କରିବାର ଅଛି, ସେ ଭାଇମାନେ ଆସିଯିବେ ବକ୍ସି ବଜାର। ଏଠି ସବୁ ଏପଟ ଲାଇନ୍ ଯାହା ଆପଣ ଇଲେକ୍ଟ୍ରୋନିକ୍ସ ବା ଯାହା ସବୁ ଦରକାର, ଆପଣ ଏପଟେ ପାଇଯିବେ। ସାଇଡ଼ଟା ହେଲା ଟୋଟାଲ୍ ବୁଲେଟ୍ ମଡ଼ିଫିକେସନ୍, ଆପଣଙ୍କୁ ଯଦି ଦରକାର। ରାଇଟ୍ ସାଇଡ଼ଟା ଟୋଟାଲ୍ ହେଲା ବୁଲେଟ୍ର। ଏଇ ଭିଜୁଆଲ୍ ଦେଖିବେ, ଦେଖେଇ ଦେଉଛି ଜୁମ୍ କରି। ଏଇଟା ହେଲା ବୁଲେଟ୍ର ମଡ଼ିଫିକେସନ୍ ଷ୍ଟୋରଟା। ଏଇଟା ତ ଆକ୍ଚୁଆଲି ଆମ କାମଟା ଥିଲା ତ ସେଇଟା ହେଲା ଖିମଜିରେ, ଖିମଜିରେ ନକରି ସେଇଟା ତନିଷ୍କ ଯିବାକୁ ପଡ଼ିଲା। ଜାଣନ୍ତୁ, ଏଇଟା ହେଲା ବକ୍ସି ବଜାର ଆର୍ମି କ୍ୟାଣ୍ଟିନ୍, ଏଇଟା ଆର୍ମି କ୍ୟାଣ୍ଟିନ୍। ତ ଗାଡ଼ି ବର୍ତ୍ତମାନ ପାଇଁ ସେଠି ଥୁଆ ହେଇଛି। ମାନ୍ୟବର ତା ପାଖକୁ ଆରୋ, ତା ପାଖକୁ ବ୍ଲାକବେରୀ, ରେମଣ୍ଡ ସପ୍ ଗୋଟିଏ ଜାଗା ତା ପାଖକୁ ପାଖକୁ ମିଳିଯିବ। ଆଉ ସେଠି ଥୁଆ ହେଇଛି ଗାଡ଼ି। ତ ରାତି ହେଲେ କଟକଟା ବହୁତ ଜଳେ ଆକ୍ଚୁଆଲି, ଆଉ ବହୁତ କ୍ରାଉଡ଼ ବି। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଗାଡ଼ି ଭିତରେ। ଦେଖୁଥିବେ କି ଏଇଟା ହେଲା କାର୍, ଏଇଠି ପାର୍କିଂ। ତ ସେଠି ନାହିଁ ତାଙ୍କର, ତ ଏଇଠି ଆସି କରିବାକୁ ପଡ଼ୁଛି। ତାଙ୍କୁ ମୁଁ ସେଠି ଛାଡ଼ିକି ଯାଇଥିଲି, ସେଠି ବୁଲି ବୁଲିକି ଆସିଲି। ତ ଯେବେ ବି ଆପଣ ଆସିବେ କଟକରେ, ଗୋଟାଏ ପ୍ରୋବ୍ଲେମ୍, ପାର୍କିଂ ହିଁ ପାଇବେନି। ଫାଇନାଲ୍ କଥା, ପାର୍କିଂ ପାଇବେନି। ଆଉ ଯଦି ପାଇବେ, ତାଙ୍କରି ଥିବ ପାର୍କିଂ, ନହେଲେ ପାଇବେନି। ଆଉ ଯଦି ଥିବ, ସେ ବି ଫିଲ୍ଅପ୍ ହେଇଯାଇଥିବ। ତ ବକ୍ସି ବଜାର ଲାଇନ୍ରେ ଆପଣ ଯାହା ଖୋଜିବେ, ଏ ଟୁ ଜେଡ଼୍, ଆପଣ ବିଗ୍ ବଜାର ଯେଉଁ ଥିଲା, ତା ଭିତରେ ଆପଣ ଯାହା ଖୋଜିବେ ସବୁ ପାଇଯିବେ। ଯାହା ଆପଣ ଖୋଜିବେ, ଇଲେକ୍ଟ୍ରିକାଲ, ସପିଂ, ଗୋଲ୍ଡ, ଯାହା ଆପଣ ଖୋଜିବେ, ମାନେ ଅଲ୍ ପ୍ରକାର ଆଇଟମ୍ ଆଭେଲେବୁଲ୍ ସେପଟରେ। ତ ସବୁ ଜାଗାରେ ତ ଭିଡ଼ିଓ ଯାଇକି ବୁଲିକି କରିହେବନି, ଚାଲି ଚାଲି ଗୋଡ଼ ବି କ'ଣ ହେଇଯିବ। ସେଥିପାଇଁ ମୁଁ ଯେତିକି ମାନେ ରେଞ୍ଜ ଭିତରେ ସେତିକି ଭିଡ଼ିଓ କଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଦୟାକରି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କ'ଣ ବେଲ୍ ନୋଟିଫିକେସନ୍ ଅଲ୍ ରଖିବେ। ଏତିକି ତ। ଆଉ ଆପଣ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିକ୍ ରିଆକ୍ସନ୍ କଲା, କେମିତି କେଜାଣି ହେଇଥିବ ଭଗବାନ ଜାଣନ୍ତି। ତ ସମସ୍ତେ ତ ବୁଲି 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 ଅନଉଥିଲେ, ଦେଖାଯାଉ କ'ଣ ହେଉଛି। ଛାତି ତ ଖାଲି ଧଡ଼ୁଥିଲା, ପଡ଼ୁଥିଲା, ଉଠୁଥିଲା। ତ ଭାଇ, 10ଟା 8 ଅଲରେଡ଼ି ହେଇସାରିଲାଣି। ସମସ୍ତଙ୍କୁ ମୋର good night, good night, good night, good night. ଦୟାକରି ଚ୍ୟାନେଲଟା ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ କେଇଟା ଟାଇମ୍ ଅଲରେଡ଼ି।